ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ଦିବ୍ୟ ପ୍ରୟୋଗକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି କରିବା ମାତ୍ରକେ ହିଁ ମାତା ଲକ୍ଷ୍ମୀଙ୍କର ତୀବ୍ରତର ଆକର୍ଷଣ ଘଟିଥାଏ। ବ୍ୟକ୍ତି ଯେଉଁଭଳି ଭାବରେ ନିର୍ଧନତା ସ୍ଥିତିରେ ଥାଉ ନା କାହିଁକି, ନିଶ୍ଚିତ ଭାବରେ ସେ ଧନବାନ ହୋଇଥାଏ। ଉପାୟଟିକୁ ସମ୍ପାଦନ କରିବା ପାଇଁ ଆପଣଙ୍କର କୌଣସି ତନ୍ତ୍ରମନ୍ତ୍ରର ଭୂମିକା ନାହିଁ କିମ୍ବା ସେଭଳି ଜଟିଳ ପୂଜା ତତ୍ତ୍ୱ ମଧ୍ୟ ନାହିଁ। ଅତ୍ୟନ୍ତ ସହଜ ଢଙ୍ଗରେ ଆପଣମାନେ ଏହି ଶକ୍ତିଶାଳୀ ପ୍ରୟୋଗଟିକୁ କରିକିରି ଜୀବନରେ ମହାଧନର ଅଧିକାରୀ ହୋଇପାରିବେ। ଆପଣଙ୍କର ସମସ୍ତ ଧନ କଷ୍ଟ ଜନିତ ଅଭାବ ସମସ୍ୟାକୁ ଏହା ସୁନ୍ଦର ଭାବରେ ସମାଧାନ କରୁଥିବା ସ୍ଥଳେ ଧନଜନିତ ସମସ୍ତ ଅପୂର୍ଣ୍ଣ ମନସ୍କାମକୁ ମଧ୍ୟ ପରିପୂର୍ଣ୍ଣ କରିବା ପାଇଁ ସହାୟକ ହୋଇଥାଏ। ଯେଭଳିକି ଆପଣଙ୍କର ଚାକିରି ବୃତ୍ତିର ପ୍ରାପ୍ତ କରିବା, ଉଚ୍ଚଶିକ୍ଷା ଲାଭ କରିବା ପାଇଁ ବିଦେଶ ଗମନ କରିବା ଅଥବା ବାଣିଜ୍ୟ ବ୍ୟବସାୟ ପ୍ରତିଷ୍ଠାନରେ ଅଧିକ ଲାଭବାନ ହେବା, ଋଣ କଷ୍ଟରୁ ଉଦ୍ଧାର ପାଇବା କିମ୍ବା କୌଣସି ସ୍ଥାନରେ ପଇସା ପତ୍ର ଆପଣଙ୍କର ଫସିକି ରହିଥିଲେ ତାକୁ ପୁନରୁଦ୍ଧାର କରିବା, ଏଇଭଳି ଆପଣଙ୍କର ଯେତେ ମଧ୍ୟ ଧନକୁ ନେଇକରି ଅପୂର୍ଣ୍ଣ ମାନସିକତା, ତାହା ସହଜରେ ପରିପୂର୍ଣ୍ଣ ହେବା ସହ ଆପଣଙ୍କର ଯଦି ଜମିବାଡ଼ି କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ଅସୁବିଧା ସୃଷ୍ଟି ହେଉଥାଏ, ତାହା ମଧ୍ୟ ସମାଧିତ ହେବ ଅଥବା ସେଭଳି କୌଣସି ବଡ଼ ଯାନବାହନ କ୍ରୟ ବିକ୍ରୟ ପାଇଁକି ମଧ୍ୟ ଏହା ପ୍ରଶସ୍ତ କ୍ଷେତ୍ର ସୃଷ୍ଟି କରିବ। ଏଇଭଳି ଭାବରେ ଆପଣଙ୍କର ସମସ୍ତ ଧନଧାନ୍ୟ ସମସ୍ୟାର ଏହା ସୁନ୍ଦର ଭାବରେ ସମାଧିତ କରିବା ସହ ଆପଣଙ୍କର ଏକ ସୁନେଲି ଭବିଷ୍ୟତକୁ ଏହା ଗଢ଼ିଥାଏ। ପ୍ରୟୋଗଟିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଇକି ଶୁଣନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହାକୁ ସୁଚାରୁ ରୂପରେ ସମ୍ପାଦନ କରି ଜୀବନରେ ଯାହା ମଧ୍ୟ ଦୁଃଖ କଷ୍ଟ ଯନ୍ତ୍ରଣା ଚାଲିଛି, ତାକୁ ଆପଣ ଅଚିରେ ସମାଧିତ କରିପାରିବେ। ଏହି ସରଳ ଏବଂ ଶକ୍ତିଶାଳୀ ଉପାୟଟିକୁ ବିଶଦ ଭାବରେ ବର୍ଣ୍ଣନା କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟରେ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ଆଜି ପ୍ରଥମବାର ଆପଣ ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏଇ ସହଜ, ସରଳ, ଶକ୍ତିଶାଳୀ ପ୍ରୟୋଗର ବିଧାନଟି କିଭଳି, ଯାହା ମାଧ୍ୟମରେ କି ଆପଣମାନଙ୍କ ଜୀବନରେ ନା କୌଣସି ଧନର ଅଭାବ ରହିବ କିମ୍ବା ଧନଜନିତ କୌଣସି ମନସ୍କାମନା ମଧ୍ୟ ଅପୂର୍ଣ୍ଣ ରହିବ। ଆପଣଙ୍କର ଜୀବନଟି ଏଭଳି ଉନ୍ନତତର ସ୍ଥିତିକୁ ଯିବ, ଯାହାଦ୍ୱାରା କି ଏକ ମାନବ ଜୀବନର ସ୍ୱୟଂ ସମ୍ପୂର୍ଣ୍ଣତାକୁ ଆପଣ ଅନୁଭବ କରିପାରିବେ। ତେବେ ବ୍ୟକ୍ତି ସେତିବେଳେ ହିଁ ମହାନିର୍ଧନତାରେ ଗତି କରିଥାଏ, ଯେତେବେଳେ ତାକୁ କୌଣସି କର୍ମଦୋଷ ଗ୍ରାସ କରିଥାଏ। ସେଭଳି ନେଗେଟିଭ୍ ଏନର୍ଜିର କବଳରେ ସେ ବନ୍ଦୀ ହୋଇଥାଏ, ଯାହାଦ୍ୱାରା କି ଯେତେ ପରିଶ୍ରମ କଲା ପରେ ମଧ୍ୟ ତାର ଧନର ସ୍ଥିତି ଦିନକୁ ଦିନ ଦୁର୍ବଳ ହେଉଥାଏ। ଯଦି ବା କୌଣସି ସୂତ୍ରରୁ ତାର କିଛି ଇନକମ୍ ହେଉଛି, ତାହା ଆଦୌ ଘରେ ସଞ୍ଚୟ ହୋଇପାରେ ନାହିଁ। ବିଭିନ୍ନ ଆଳ କରିକିରି ଖସିଯିବାକୁ ବସେ। କେବଳ ଖାଇ ପିଇକିରି ବଞ୍ଚିବା ଯାହା, ଏଇଭଳି ସ୍ଥିତିରେ ବ୍ୟକ୍ତିଟି ଗତି କରୁଥାଏ। ଭାରି ଦୁର୍ଦିନମୟ ସ୍ଥିତିରେ ହିଁ ତା ଜୀବନ ନିର୍ବାହ ସେ କରିଥାଏ। ଅତ୍ୟନ୍ତ ଦୁଃଖୀ ଭାବରେ ସେ ବଞ୍ଚିବାକୁ ଲାଗିଥାଏ। ମାତ୍ର ଯେତେବେଳେ ଏହି ପ୍ରୟୋଗକୁ କରାଯାଏ, ସେ ସମସ୍ତ ନେଗେଟିଭ୍ ଏନର୍ଜି ତା ଜୀବନରୁ ଦୂରୀଭୂତ ହୋଇଥାଏ। ଯଦି ମଧ୍ୟ କୌଣସି କର୍ମଦୋଷରେ ସେ ଆବଦ୍ଧ ଥାଏ କିମ୍ବା ସେଭଳି ଗ୍ରହ ଦୋଷରେ ସେ ପୀଡ଼ିତ ଥାଏ, ତେବେ ତାହା ମଧ୍ୟ ତତ୍କାଳ ଦୂରୀଭୂତ ହୋଇଥାଏ। ଆପଣମାନେ ଯଦି ଏଇଭଳି କୌଣସି ନିର୍ଧନତା ସ୍ଥିତିରେ ଗତି କରୁଛନ୍ତି, ତେବେ ମହାଲକ୍ଷ୍ମୀଙ୍କର ଶରଣାପନ୍ନ ହେବା ଉଚିତ। ପ୍ରତ୍ୟେକ ସକାଳ ଏବଂ ସନ୍ଧ୍ୟାରେ ଲକ୍ଷ୍ମୀ ଚାଳିଶାକୁ ସହୃଦୟ ଭକ୍ତିର ସହ ପାଠ ଯଦି ଆପଣ କରନ୍ତି କେବଳ, ତେବେ ମହାଲକ୍ଷ୍ମୀଙ୍କର ଗଭୀର କୃପା ଆପଣଙ୍କ ଉପରେ ପଡ଼ିଥାଏ। ଏଥିସହ କମଳ ଗୁଟିକା ବୋଲି ଏକ ଚମତ୍କାରୀ ଜିନିଷ ଅଛି, ଯାହାକି ଆପଣଙ୍କର ପାଖରେ ଥିବା ପୂଜା ସାମଗ୍ରୀ ଦୋକାନ ଏବଂ ପୁଟଲି ବଣିଆ ପାଖରେ ମିଳିବ। ଏହା ହେଉଛି ପଦ୍ମଫୁଲର ମଞ୍ଜି, କମଳ ଗୁଟିକା ନାମରେ ନାମିତ। ଯଦି ଆପଣ କମଳ ଗୁଟିକା ଗୋଟିଏ ସେମାନଙ୍କଠାରୁ ସଂଗ୍ରହ କରିକିରି ମାତା ଲକ୍ଷ୍ମୀଙ୍କର ଚରଣ ତଳେ କେବଳ ଭକ୍ତିପୂତ ଭାବରେ ରଖିଦିଅନ୍ତି, ଏହାର ଚମତ୍କାରିତା କ'ଣ ସେଟାକୁ ଆପଣ ନିଜେ ହିଁ ଅନୁଭୂତ କରିବେ। ଏଥିସହ ଯଦି ଗୋଟିଏ ଲାଲ କପଡ଼ାରେ ହଳଦୀ ଗଣ୍ଠିରୁ ଗୋଟିଏ ଏବଂ ହଳଦିଆ କଉଡ଼ିରୁ 7 ଗୋଟି ରଖିକିରି ତାକୁ ଆପଣ ଗଣ୍ଠି ପକେଇକିରି ମହାଲକ୍ଷ୍ମୀଙ୍କର ଯେଉଁ ମନ୍ତ୍ର ଓଁ ଶ୍ରୀಂ ଶ୍ରୀଏ ନମଃ, ଏହି ମନ୍ତ୍ରରେ 108 ବାର ଏହାକୁ ଅଭିମନ୍ତ୍ରିତ କରି ଯଦି ମହାଲକ୍ଷ୍ମୀଙ୍କର ଫଟୋ ତଳେ ରଖୁଛନ୍ତି, ତେବେ ମଧ୍ୟ ଏହାର ଗଭୀର ଚମତ୍କାରିତା ଆପଣମାନେ ଲକ୍ଷ୍ୟ କରିବେ। ମହାଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ ଆପଣଙ୍କର ଏସବୁ କ୍ରିୟାକର୍ମ ସହ ନିଜେ ମଧ୍ୟ ଟିକେ କର୍ମଚଞ୍ଚଳ ରହିବେ, କାରଣ ଲକ୍ଷ୍ମୀ ସେଇମାନଙ୍କୁ ହିଁ ଭଲ ପାଆନ୍ତି ଯେଉଁମାନେ ସଦାସର୍ବଦା ଉଦ୍ଯୋଗୀରେ ଥାଆନ୍ତି।
ଏବଂ କର୍ମଚଞ୍ଚଳ ଥାଆନ୍ତି। ଆଳସ୍ୟକୁ ମାତା ଲକ୍ଷ୍ମୀ ପ୍ରବଳ ଘୃଣା କରନ୍ତି। ଆଳସ୍ୟରେ ଜୀବନ ବିତାଉଥିବା ବ୍ୟକ୍ତି ପାଖକୁ ମାତା ଲକ୍ଷ୍ମୀ ଆଦୌ ଆସନ୍ତି ନାହିଁ। ଅତଏବ ଆପଣ କର୍ମଚଞ୍ଚଳ ରହିବା ସହ ଆପଣଙ୍କର ସେଇଭଳି ସୁଚିନ୍ତିତ ଚିନ୍ତାଧାରାକୁ ସବୁବେଳେ ବଜାଇ ରଖିବେ। ସବୁବେଳେ ଗଠନମୂଳକ ଚିନ୍ତାଧାରା ଆପଣମାନେ ରହିବେ, ଦେଖିବେ ମହାଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ। ତେବେ ଏଇ ଯେଉଁ ପ୍ରୟୋଗ ବିଧିଟିକି ମୁଁ ଆଜି ଆପଣମାନଙ୍କ ସହ ସେୟାର କରୁଛି, ଏହାକୁ ଗଭୀର ଧ୍ୟାନ ସହକାରେ ଶୁଣନ୍ତୁ। କ'ଣ କରିବେ? ଆପଣ ଗୋଟିଏ କାଚ ପାତ୍ରକୁ ପ୍ରଥମେ ସଂଗ୍ରହ କରିବେ। ଯଦି ଆପଣଙ୍କର ଘରେ କାଚ ପାତ୍ର ଅଛି ତ ଏହାକୁ ବ୍ୟବହାର କରିପାରିବେ, ନାହିଁ ତ ଆପଣଙ୍କର ବଜାରରୁ ଗୋଟିଏ କାଚ ପାତ୍ରକୁ ସଂଗ୍ରହ କରିବେ। କାଚ ଗିନା ବୋଲି ଯାହାକୁ କୁହାଯାଏ, ସେଇ କାଚ ଗିନାକୁ ଆପଣ ସଂଗ୍ରହ କରିବେ। ଯଦି କାଚ ଗିନା ଆପଣଙ୍କର ନାହିଁ, ତେବେ କାଚ ଗ୍ଲାସ୍ ମଧ୍ୟ ଚଳିବ। ଆପଣ ଏଇ କାଚ ଗ୍ଲାସ୍କୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧପୁତ କରି କିମ୍ବା କାଚ ପାତ୍ରକୁ ସମ୍ପୂର୍ଣ୍ଣ ଶୁଦ୍ଧପୁତ କରି ସେଥିରେ ଆପଣ ସାଧା ବିଶୁଦ୍ଧ ଜଳ ନିଅନ୍ତୁ ଏବଂ ସେଥିରେ ଅଳ୍ପ କିଛି ଗଙ୍ଗା ଜଳ ମିଶାଇ ଦିଅନ୍ତୁ ଏବଂ ଏକ ସଦ୍ୟ ପ୍ରସ୍ଫୁଟିତ ଲାଲ ଗୋଲାପ ଫୁଲ ସଂଗ୍ରହ କରନ୍ତୁ ଏବଂ ଏହାକୁ ସେହି କାଚ ପାତ୍ରରେ ଥିବା ପାଣି ଉପରେ ଏହାକୁ ଭସେଇ ଦିଅନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତି ତଳେ ଏହାକୁ ଶୁକ୍ରବାର ଦିନ ରାତିରେ ହିଁ ରଖନ୍ତୁ। ଏବଂ ଯେତେବେଳେ ଆପଣମାନେ ଶୟନ କରିବା ପାଇଁ ଯାଉଛନ୍ତି, ଏହାକୁ ଆପଣଙ୍କର ଏଭଳି ସ୍ଥାନରେ ରଖିବେ, ମାତା ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତି ଏବଂ ତା ତଳେ ଏଇ କାଚ ପାତ୍ରରେ ଯେଉଁ ଆପଣ ଗୋଲାପ ଫୁଲ ରଖିଲେ ତାଙ୍କ ତଳେ ତ ଥିବ ଏବଂ ଏହା ଆପଣଙ୍କର ମଥାର ଦକ୍ଷିଣ ପାର୍ଶ୍ୱ ପାଖରେ ଥିବ। ଏଇଭଳି ଏକ ସ୍ଥାନ ନିରୂପଣ କରିବେ ଯେଉଁଠି ଆପଣ ବେଡ଼ରୁମ୍ରେ ଶୁଅନ୍ତି, ଆପଣଙ୍କ ଠିକ୍ ମଥାର ଡାହାଣ ପଟକୁ ଲଗେଇକରି ମାତାଙ୍କର ଫଟୋ ମୂର୍ତ୍ତି ଥିବ ଏବଂ ତା ତଳେ ଏହି କାଚ ପାତ୍ର ଏବଂ ପାଣି ଏବଂ ତା ଭିତରେ ଯେଉଁ ଗୋଲାପ ଫୁଲ ଭାସୁଛି, ଏଇଭଳି ଭାବରେ ସେଇଠି ରଖିକରି ଆପଣଙ୍କ ନିଜର ଦୁଃଖ କଥା ମନେ ମନେ ମହାଲକ୍ଷ୍ମୀଙ୍କୁ ଜଣେଇକରି ରାତ୍ରିରେ ଶୟନ କରନ୍ତୁ। ଏହାକୁ ଆପଣ ଶୁକ୍ରବାର ରଖିବେ ଏବଂ କ୍ରମାଗତ ଭାବରେ ଗଣି ଗଣିକରି 7 ଦିନ ପାଇଁ ରଖିବେ ଏବଂ ପରବର୍ତ୍ତୀ ଯେତେବେଳେ ଆପଣଙ୍କର 7 ଦିନ କମ୍ପ୍ଲିଟ୍ ହେଉଛି, ଆପଣ ଏହାକୁ ନେଇକରି ନଦୀ ଜଳ ହେଉ, ନାଳ ଜଳ ହେଉ ବିସର୍ଜନ କରିବେ କିମ୍ବା ଯଦି ପୁଷ୍କରିଣୀର ଜଳ ଆପଣଙ୍କର ପାଖରେ ଥାଏ, ସେଥିରେ ମଧ୍ୟ ଆପଣ ଏହାକୁ ବିସର୍ଜନ କରିଦେବେ ଏବଂ ପୁନରାୟ ଆଉ ଗୋଟିଏ ଗୋଲାପ ଫୁଲକୁ ସଂଗ୍ରହ କରି ସେଇଭଳି ଭାବରେ ଆଉ ଶୁଦ୍ଧ ଜଳ ଭର୍ତ୍ତି କରିକି ସେଇ କାଚ ପାତ୍ରରେ ରଖିବେ। ଏହି କ୍ରିୟାଟି ଏକ ଅତ୍ୟନ୍ତ ସୁନ୍ଦର ଏବଂ ଚମତ୍କାରୀ କ୍ରିୟା, ଯାହାକି ଅତ୍ୟନ୍ତ ସହଜ ଢଙ୍ଗରେ କରାଯାଇପାରେ ଏବଂ ଏହାକୁ ଯେଉଁ ବ୍ୟକ୍ତି କରିଛି ନିଷ୍ଠାର ସହ, ତା ଜୀବନଟି ବହୁତ ଭାବରେ ପରିବର୍ତ୍ତିତ ହୋଇଛି। ଏଭଳି କୌଣସି ସ୍ଥିତି ନାହିଁ ଯାହାକି ଧନଜନିତ ସମସ୍ୟା ତାକୁ ହଇରାଣ କରିଛି। ତାର ଚାକିରି ବୃତ୍ତି ନିଶ୍ଚିତ ପ୍ରାପ୍ତ ହୋଇଛି, ବାଣିଜ୍ୟ ବ୍ୟବସାୟରେ ଲାଭବାନ ମଧ୍ୟ ହୋଇଛି ଏବଂ ଯଦି ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଥାଏ, ତାହା ମଧ୍ୟ ସମ୍ଭବ ହୋଇପାରିଛି। ଏକ ପ୍ରତ୍ୟକ୍ଷ ଅନୁଭୂତି ଏହି କ୍ରିୟା ସହ ମୋର ଅଛି। ଆପଣମାନେ ଏହାକୁ ଯଦି ବିଶ୍ୱାସ ଚିତ୍ତରେ ଆପଣମାନେ କରି ବସନ୍ତି, ଚମତ୍କାର ଲକ୍ଷ୍ୟ କରିବେ। କିଛି ଆପଣଙ୍କ ଦେହରେ କରିବାର ହିଁ ନାହିଁ। କେବଳ କାଚ ପାତ୍ରରେ ଆପଣ ପାଣି ଭର୍ତ୍ତି କରିକି ସେଥିରେ ଗୋଲାପ ଫୁଲଟିକୁ ରଖିକରି ମହାଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତି ପାଖରେ ରଖିବେ ଏବଂ ଆପଣଙ୍କର ମଥାର ଦକ୍ଷିଣ ପାର୍ଶ୍ୱରେ ଏହାକୁ ଥୋଇକି ରାତ୍ରରେ ଶୟନ କରିବେ। ବାସ୍, ଏତିକି କାମ। ଏବଂ ସପ୍ତାହକୁ ମାତ୍ର ଆପଣ ଗୋଟେ ଥର ହିଁ ପ୍ରୟୋଗ କରିବେ। ସପ୍ତାହ ସାରା ସେଇଠି ରହିଲା ପରେ ଆପଣଙ୍କ ସପ୍ତାହକ ପରେ ସେଇ ପାଣି ଏବଂ ଗୋଲାପ ଫୁଲକୁ ଜଳରେ ବିସର୍ଜନ କରିକିରି ସେହି କାଚ ପାତ୍ରରେ ଆପଣ ନୂତନ ଭାବେ ପାଣି ଭର୍ତ୍ତି କରି ଏବଂ ଗୋଲାପ ଫୁଲଟି ରଖିକି ପୁନର୍ବାର ଥୋଇବେ। ପୁଣି ତାକୁ 7 ଦିନ ପାଇଁ ରଖିବେ। ମାତ୍ର ଏତିକି କାମ। ଆପଣ ଏହାକୁ ଭକ୍ତି ଏବଂ ବିଶ୍ୱାସ ଚିତ୍ତରେ କରିକି ଦେଖନ୍ତୁ, ଚମତ୍କାର କ'ଣ ଘଟୁଛି। ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ ଏବଂ ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି କ୍ଷୁଦ୍ର ସରଳ ଉପାୟର ସମସ୍ତେ ସାହାଯ୍ୟ ନେବେ ଏବଂ ତାଙ୍କ ଜୀବନରେ ଯେଉଁ ଖୁସି ଟିକକ ଆସିବ, ନିଶ୍ଚିତ ଭାବରେ ଆପଣଙ୍କୁ ମହାଲକ୍ଷ୍ମୀଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଯେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।